ସେ ଗାୟବ ହେଇଯାଇଥିଲେ। ଗାୟବ ହେଲା ପରେ ତାପରେ ଇନ ଆସିଲେ, ଆସିକି ପଥରକୁ ଦିଫାଳ କରିକି ତାଙ୍କୁ ବାହାରିଲେ। ବାହାରିକି ସେ ମନ୍ଦିର ପ୍ରତିଷ୍ଠା କରି ତାପରେ କ୍ଷେତ୍ରାପୁର ଷ୍ଟେସନରେ ସେ ଫେର ଦେଖାଦେଲେ। ସେଣୁ ନେଇକି ପୁନଃ ତାଙ୍କୁ ସ୍ଥାପନା କରା ନୃସିଂହନାଥ ମନ୍ଦିର। ଏଇଟା ହେଉଛି ଗୋଟେ ସତ୍ୟ କଥା। ପଥରକୁ ଫଟେଇକିରି ଫୁଟିକିରି ବାହାରିଛନ୍ତି ଭିତରକୁ। ଯାଅ, ଭିତରକୁ ଯାଅ। ଆବୃତ୍ତା ଦେବି ଏଟା ନାଗ ଦେବୀ ମନସାରୀ।
ହୁଁ।
ପାଣି ଯାଇଥିଲେ ଗଛ ମାନେ ଯେମିତି ହେଇଛି ଅବସ୍ଥାନ ଦେଖି ଚାଲିଛି। ଯାଉଛୁ ଆମେ ଏକାନ୍ତ ଯାଉଛୁ। ଇହାଦେ ଆମେ ରକ୍ତ ନଦୀ ପାର ହଉଛୁ ଆମେ।
କୋଉ ନଦୀ?
ରକ୍ତ ନଦୀ, ଯୋଉ ଭୀମ ଭୋଇର ଲେଖିଛନ୍ ଏଟା।
ଏଇଟା ହେଉଛି ରକ୍ତ ନଦୀ।
ଏ ଶ୍ରୋଣୀ ପୁରୀକି ରହିଛି ସେଟା।
ହୁଁ।
ଚାରିଆଡ଼େ ଲେଖିଛି ଏଟା। ସେମାନେ ଯୋଉ ମାଂସ କାଟୁଛନ୍, ସେ ରକ୍ତ ଧାରଟା ଏଇବାଟେ ହେଇକି ଏମିତି ମହାନଦୀ।
ଏଇଠି ପୁରା ରକ୍ତର ଧାରା ବୋହିବ ନା?
ବହୁଛି, ବହିବନି।
ବହୁଛି।
ଉପରେ ଯୋଉ ମାଂସ କାଟୁଛନ୍ ସବୁ କଷେଇମାନେ, ସେ ରକ୍ତ ଧାରଟା ଏମିତି ବୁଲି ବୁଲି ଆସୁଛି ଏଟା ପୁରା ବୁଢ଼ିଆ ଚତୁର୍ଦିଗରେ ଘେରିକି ରଖି ଯାଉଛି ଏଟା ପୁରା।
ହଁ, ସେଇଟା ନା। ହୁଁ।
ଶୁକଦେବ ବାବା ଆମର ରହିଲେ ବାହାରିଥିଲେ ପଥରରୁ। ତା ସହିତ ପାର୍ବତୀଙ୍କୁ ଏଇନା ବ୍ରହ୍ମଜ୍ଞାନ ଶୁଣିଥିଲେ ପରମ ସଦାଶିବ। ତେଣୁ ପାର୍ବତୀଙ୍କ ମୂର୍ତ୍ତି ରହିଲା ଏନ, ସେ ତାଙ୍କ କାନ୍ଧରେ ବସିକିରି ଏଟା ବ୍ରହ୍ମଜ୍ଞାନ ଶୁଣିଥିଲେ। ତ ପାର୍ବତୀଙ୍କ ମୂର୍ତ୍ତି ରହିଲା, ଏଟା ଶିବଙ୍କ ମୂର୍ତ୍ତି ରହିଲା ଏଠି। ତ ଇଏ ହେଉଛି ଅଲୌକିକ ଜିନିଷଟା।
ଦର୍ଶକ ବନ୍ଧୁ, ଆମେ ଯେ ପହଞ୍ଚିଛୁ ସେଇ ଭାଗବତ ଯେ ଆଜି ଆମକୁ ଭାଗବତର ଜ୍ଞାନ ଦେଇଥିଲେ ମା ପାର୍ବତୀ ଏବଂ ମହାପ୍ରଭୁ ଶିବଙ୍କୁ, ତାର କିଛି ଅଂଶ ଯେଉଁ ରହିଯାଇଥିଲା, ଶୁକଦେବ ଯେଉଁ ଶୁଣିଥିଲେ, ଆମେ ସେଇ ଶୁକଦେବଙ୍କୁ ଆଜି ଦେଖିବାକୁ ପାଉଛୁ। ଏବଂ ଏହା ହେଉଛି ଆମର ଭାଗ୍ୟ ଏବଂ ଆପଣମାନଙ୍କ ଭାଗ୍ୟ ଯେ ଆଜି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଶୁକଦେବଙ୍କର ଦର୍ଶନ କରିପାରୁଛନ୍ତି। ଏବଂ ଏ ଉପରେ ଗୁରୁଜୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଗୁରୁଜୀ, ଟିକେ ଆମ ଦର୍ଶକଙ୍କୁ କହିବେ କି ଶୁକଦେବ ଯେଉଁ ଅଛନ୍ତି, ତାଙ୍କର ମହିମା କ'ଣ ରହିଛି ଏବଂ କେମିତି ଏଠି ପ୍ରାଦୁର୍ଭାବ ହେଲା?
ତ ଏ ସ୍ଥାନରେ ଏତିକିଟା ମାଟି ଥିଲା ଏଟା। ହୀରାକୁଦ ବନ୍ଧ ଯେତେବେଳେ ଆମର ତିଆରି ହେଲା, ଗେଟ୍ ଯେତେବେଳେ ଖୋଲିଲା, ସେ ପ୍ରବଳ ସ୍ରୋତରେ କ'ଣ ମାଟି ଧୀରେ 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 ହେଇକି ଗଲା ଏବଂ ଶୁକଦେବ ବାହାରିଲେ। ତଥାପି ପଥର ଫଟାଳି ମାନେ କିଛି ଅଂଶ ଫଟେଇଛନ୍ତି। ସେମାନେ ତ ଜାଣିନାହାନ୍ତି ଯେ ଶୁକଦେବ ଜାଣିନାହାନ୍ତି, ଗୁପ୍ତ ଭାବରେ ଥିଲେ। ତ ଏଇ ସ୍ଥାନରେ ଏଇଟା ହେଉଛି କାଳେଶ୍ୱରୀ ଅରଣ୍ୟ, କାଳର ପ୍ରବେଶ ଏ ସ୍ଥାନରେ ନାହିଁ। ଏହି ସ୍ଥାନରେ ସତ୍ୟ ଯୁଗରେ ପାର୍ବତୀକୁ ଶିବ ଯେତେବେଳେ ବ୍ରହ୍ମଜ୍ଞାନ ଶୁଣୁଥିଲେ, ସେତେବେଳେ ଗୋଟେ ବୃକ୍ଷ କୋଟର ଭିତରେ ଗୋଟେ ହାଡ଼ ଖୋଲିଥିଲା ଶୁକଦେବଙ୍କର। କିନ୍ତୁ ବ୍ରହ୍ମଜ୍ଞାନ ପ୍ରଭାବରୁ ଏବଂ ଜୀବନ୍ୟାସ ମନ୍ତ୍ର ଦ୍ୱାରା ସେ କ'ଣ ହେଲା, ଜୀବନ ପାଇଗଲେ। ଏବଂ ସେତେବେଳେ ପାର୍ବତୀ ଶୋଇପଡ଼ିଲେ ଏବଂ ଶିବ ଯେତେବେଳେ କହୁଛନ୍ତି, ପାର୍ବତୀଙ୍କ କାନ୍ଧରେ ବସି ସେ ଶୁକଟି ହୋ ହୋ ମାରିବାକୁ ଲାଗିଲା। ଯେତେବେଳେ ଶିବଙ୍କର ସବୁ ସରିଗଲା, ସେତେବେଳେ ପଚାରିଛନ୍ତି ଯେ ତୁମେ ଶୁଣିଲ ତ ସବୁ? ତ ସେତେବେଳେ ଦେବୀ ଉଠି ପଡ଼ିଛନ୍ତି ଚଟପଟିକିରି ଏବଂ ଶୁକ ଦୌଡ଼ି ପଡ଼ିଯାଇଛନ୍ତି।
ଆଚ୍ଛା, ସେଇ ସ୍ଥାନ ହେଉଛି ଏଇଟା।
ସେଇଟା ଏଇ ସ୍ଥାନ।
ଦର୍ଶକ ବନ୍ଧୁ, ଆପଣ ଜାଣିଲେ ତ, ପୁରାଣରେ ଯେଉଁ ବର୍ଣ୍ଣିତ ଥିଲା, ଶୁକଦେବ ଯେଉଁ ଜାଗାରୁ ମା ପାର୍ବତୀଙ୍କ ଠାରୁ ଶୁକ ଯେଉଁ ଭାଗବତ ବାଣୀ ଶୁଣିଥିଲେ ଗୁପ୍ତ ଭାବରେ, ତା ହେଉଛି ସେଇ ସ୍ଥାନ। ଆଜି ଆମର ଭାଗ୍ୟ ଯେ ଆମେ ସେଇ ସ୍ଥାନରେ ଆଜି ପହଞ୍ଚିଛୁ ଏବଂ ଆପଣମାନଙ୍କୁ ମଧ୍ୟ ଆମେ ଆମର ଚ୍ୟାନେଲ୍ ମାଧ୍ୟମରେ ଏଇ ପବିତ୍ର ସ୍ଥାନକୁ ଦେଖିବାକୁ ସୁଯୋଗ ପାଇଛୁ। ଆଚ୍ଛା ବାବା, ଏଇଟା କାକାର ମୂର୍ତ୍ତି ଅଛି?
ମୁଣ୍ଡ ଯେନ୍ ଦେଖିଲେ ଉପରେ ନାଇଁ କି?
ହଁ।
ମୂର୍ତ୍ତି ଯେନ୍ ରଖିଥିଲେ ମେଟା କେନ୍।
ଆଜ୍ଞା।
ସେ ଭୈରବ ବାବା।
ହଁ।
ନମସ୍କାର, ମୁଁ କୁମାର ଆଲୋକ ସ୍ୱାଗତ କରୁଛି କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପୁଣି ଥରେ ଆସି ପହଞ୍ଚିଛୁ ଆମର ସମ୍ବଲପୁର ଜିଲ୍ଲା ଗୋହିରିଟିକିରା ବ୍ରହ୍ମସ୍ଥଳ ନିକଟରେ ଏବଂ ଆଜି ଆମେ ସେଠାକାର ଯେଉଁ ଅଛନ୍ତି ଗୁରୁଜୀ, ତାଙ୍କ ସହିତ ଏକାମ୍ର ବନ ବୁଲିକି ଦେଖୁଛୁ ଏବଂ ଏଇ ଏକାମ୍ର ବନର ମହିମା କ'ଣ ରହିଛି ଏବଂ ଦେବାଦେବୀମାନଙ୍କ ଯେଉଁ ପ୍ରତିମୂର୍ତ୍ତି ସବୁ ରହିଛି ପଥର ଦେହରେ, ସେ ବିଷୟରେ ଆସି ବୁଝିବା।
ଗୁରୁଜୀ,
ଆଜି ପ୍ରଣାମ। ଏ ଏକାମ୍ର ବନରେ ଆଜି ଆମେ ଅଛୁ, ଏ ହେଉଛି ପବିତ୍ର ସ୍ଥଳ। ଏଇ ଉପରେ ଆମକୁ ଟିକେ ଟିପ୍ପଣୀ ଦେବେ।
ଏଇ ଯେଉଁ ଆମେ ଗଛ ସବୁ ଦେଖୁଛେ ଏକାମ୍ର ବନରେ, ଆମେ ଉପରକୁ ଯିବା ଆଜି ଗୋହିରା ଟିକିରାକୁ ବା ଆମେ ଲକ୍ଷ୍ମଣଗିରି ପର୍ବତ ପାଖରେ ଅଛି, ସେଠିକି ଯିବା, ଏଇ ଗଛକୁ ଦେଖିପାରିବା। ତ ଏଇ ଗଛ କ'ଣ ହେଉଛି ନା ଆପେ ଆପେ ଭଗବାନ କଳ୍କୀଦେବଙ୍କ ଦ୍ୱାରା ଏ ସ୍ଥାନରୁ ଆବିର୍ଭୂତ ହେଇଛି ମାଟି ବୃତ୍ତରୁ ଏବଂ ୟା ଉପରେ ଯେତେବେଳେ 30-40 ଫୁଟ ପାଣି ସବୁ ଯାଏ, ସବୁ ମଇଳା ସବୁ ଲାଗି ଆମେ ଦେଖୁଛୁ, ସେତେବେଳେ ଗଛ ଭାଙ୍ଗିଯାଏନି କିମ୍ବା ଭାସିକିରି ପଡ଼ିଯାଏନି। ଏଇଟା ହେଉଛି ତାର ମାହାତ୍ମ୍ୟ। ଏବଂ ଯେତେବେଳେ ବର୍ଷା ଛାଡ଼ିଯାଏ, ପୁନର୍ବାର ସେ ଛିଡ଼ା ହେଇଯାଏ। ଛିଡ଼ା ହେଇକରି ଆମେ ଦେଖୁଛୁ ଖରା ଟିକେ 41-42 ଡିଗ୍ରୀ ଟେମ୍ପରେଚର ଚାଲିଛି, କିନ୍ତୁ ଏଠି ଆମେ ଦେଖୁଛେ ଶୀତଳ ଆମକୁ ଲାଗୁଛି, ସ୍ଥାନରେ ଛାଇ ଅଛି ସ୍ଥାନରେ। ତ ଏଇ ଏକାମ୍ର ବନରେ ମୁନି ଋଷିମାନେ ଗୁପ୍ତରେ ତପସ୍ୟା କରନ୍ତି ବୋଲି ଭୀମ ଲେଖିଛନ୍ତି ଆଉ ଅଷ୍ଟମ ମାଳିକାରେ ମଧ୍ୟ ଲେଖିଛନ୍ତି, ଲକ୍ଷ ଲକ୍ଷ ମୁନି ଋଷିମାନେ ଗୁପ୍ତରେ ତପସ୍ୟା କରୁଛନ୍ତି। କିନ୍ତୁ ବିଶ୍ୱାସ କରିବା ଠିକ୍ ଅଛି, ହୁଏତ ତାଙ୍କର ପ୍ରଭାବ ଇଏ ସବୁଦିନ ଆମ ଭିତରେ ଅରଣ୍ୟ ଯେମିତି ରହିପାରିଛି, ହେଇପାରେ। ତାପରେ ୟା ବିଷୟରେ ଗୋଟେ ସୁନ୍ଦର ଭଜନରେ ଭୀମ ଭୋଇ ଏହାକୁ ସୂଚନା ଦେଇଛନ୍ତି, ସେଟା ଆମେ ଦେଖିବା, ତା ବହି ଦେଖିବା, ଖୋଜିବା।
ତ ଦର୍ଶକ ବନ୍ଧୁ, ଆମେ ଆଜି ଯେଉଁ ଏକାମ୍ର ବନରେ ଅଛୁ, ବାବା ଆମକୁ ସୂଚନା ଦେଲେ ଯେ ଏଠାରେ ଯେଉଁ ଏକାମ୍ର ବନ ରହିଛି, ଏଠି ମୁନି ଋଷିମାନେ ବର୍ତ୍ତମାନ ଗୁପ୍ତ ଭାବରେ ସମସ୍ତେ ତପସ୍ୟା ମଗ୍ନରେ ଅଛନ୍ତି ଏବଂ ଆପଣ ଆମ ଭିଜୁଆଲ ମାଧ୍ୟମରେ ଏଇଆ ମଧ୍ୟ ଏଠି ଦେଖିବାକୁ ପାଇବେ ଯେ ପ୍ରଭୁ ଶିବ ଏବଂ ମା ପାର୍ବତୀ ଏବଂ ଶିବ ମହାପ୍ରଭୁ ଏଠି ବିରାଜମାନ ଅଛନ୍ତି, ପଞ୍ଚୁପାଣ୍ଡବ ବିରାଜମାନ ଅଛନ୍ତି ଏବଂ ବୃଷଭ ଯିଏ ହେଉଛନ୍ତି ଶିବଙ୍କର ବାହନ, ସେ ମଧ୍ୟ ନିଜେ ଏଠାରେ ଆବିର୍ଭୂତ ହୋଇଛନ୍ତି। ତ ଏଠାକାର ଯେଉଁ ଅଲୌକିକ ଜିନିଷ ରହିଛି, ତ ଆପଣମାନେ ଆମର ଏଇ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ ଏବଂ ଆମେ ବର୍ତ୍ତମାନ ପୁଣି ସେ ବ୍ରହ୍ମସ୍ଥଳ ନିକଟକୁ ଯିବୁ ଏବଂ ସେ ଗୁରୁଜୀଙ୍କ ନିକଟରେ ସହିତ ଆମେ ଆଲୋଚନା କରିବୁ ଯେ ଏଠାକାର ଯେଉଁ ରହିଛି ନୀଳମାଧବ କ'ଣ ପାଇଁ ନାମକରଣ ହେଇଛି ଏବଂ କ'ଣ ସବୁ ତାଙ୍କର ପୌରାଣିକ ମତ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ଏଠାରେ ଆଉ ଗୋଟେ ଜିନିଷ ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ଯେ ଏଠାରେ ମହିଳାମାନେ ହିଁ ମା ଧବଳମୁଖୀଙ୍କୁ ପୂଜା କରନ୍ତି ଏବଂ ଏହାର କାରଣ କ'ଣ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ବନ୍ଧୁ, ଆମେ ଯେଉଁ ଟିକେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଏଇ ଯେଉଁ ଆମର ଗୋହିରିଟିକିରା ବ୍ରହ୍ମସ୍ଥଳ ରହିଛି, ଏଟା ଯେଉଁ ଗୂଢ଼ ରହସ୍ୟ ରହିଛି ଯେ ଏଠି ଝିଅମାନେ ହିଁ ଯାଗଯଜ୍ଞ କରନ୍ତି ଏବଂ ମାଆଙ୍କର ପୂଜାର୍ଚ୍ଚନା କରନ୍ତି। ତ ଏହାର ମୂଳ କାରଣ କ'ଣ ରହିଛି ବା ପୌରାଣିକ ବ୍ୟାଖ୍ୟା କ'ଣ ରହିଛି, ତାହା ଆମେ ଏଠାକାର ଗୁରୁଜୀଙ୍କ ନିକଟରୁ ପଚାରି ବୁଝିବା। ଆସନ୍ତୁ, ଗୁରୁଜୀ ଏ ବିଷୟରେ କ'ଣ କହୁଛନ୍ତି ଆମେ ଜାଣିବା।
ନମସ୍ତେ। ତ ଆମର ହେଉଛି ପୁରୁଷ ପ୍ରଧାନ ସମାଜ ହେଇକରି ଆମର ବହୁତ ଦିନ ଆମର ଚଳି ଆସୁଛି। ତେଣୁ ଆମେ ଯେକୌଣସି ମନ୍ଦିରକୁ ଆମେ ପୁରୁଷ ପୂଜା ପୂଜା କରନ୍ତି। ତ ଏ ସ୍ଥାନକୁ ମୁଁ ପ୍ରଥମରେ ଆସିଲି। ଏ ସ୍ଥାନଟା ହେଉଛି କ'ଣ, କିଛି ଲୋକ ଏଠି ବାସ କରୁଥିଲେ ସେତେବେଳେ ଏବଂ ତାଙ୍କର ସେମାନେ ସବୁ କାର୍ଯ୍ୟକ୍ରମ ଭିନ୍ନ ସ୍ଥାନ କାର୍ଯ୍ୟ କରି ପଳେଇ ଯାଉଥିଲେ। ସ୍ତ୍ରୀ ଲୋକମାନେ ଭିନ୍ନ କାର୍ଯ୍ୟରେ ସେମାନେ ବ୍ୟସ୍ତ ରହୁଥିଲେ। ବାକି ଯେଉଁ ଝିଅମାନେ ସବୁ ଥିଲେ, ସେମାନେ କ'ଣ କରୁଥିଲେ, ପାଠ ପଢ଼ି ଯାଉଥିଲେ ସ୍କୁଲକୁ ଏବଂ ଆଉ କାହାକୁ ବାହାରେ ଯେତେବେଳେ ଲୋକମାନଙ୍କୁ ଡାକୁଥିଲି, ସେମାନେ କ'ଣ କରୁଥିଲେ ନା ବିଶ୍ୱାସ କେହି କରୁନଥିଲେ ଏବଂ ସେମାନେ ଆସିବା ପାଇଁ ରାଜି ହେଉନଥିଲେ। ତ ପୂଜାରୀଟେ ଆଣିଲେ ଘର ଦରକାର, ତାକୁ ପଇସା ବି ଅର୍ଥ ଦରକାର। ତ ସେତିକି ଅର୍ଥ ମୋ ପାଖରେ ନଥିଲା ସେତେବେଳେ, ବା ଘର ବି ଏ ସ୍ଥାନରେ ନଥିଲା। ତେଣୁ ପୂଜାରୀ ଆଣିକି ରଖିବାର ମୁଁ ଚେଷ୍ଟା କଲି, ତାକୁ ମଧ୍ୟ ହେଇପାରିଲାନି, କେହି ଆସିଲେନି ଏ ସ୍ଥାନକୁ। ତ ଯେଉଁମାନେ ଭକ୍ତ ପୂଜାରୀ ଆସିଲେ, ଜଣଙ୍କର ଝିଅ ମରିଗଲା ପରେ ସିଏ ଡରିକରି ଆସିଲେନି, ଆଉ ଜଣେ ତାପରେ ସେ ତାଙ୍କର ନିଜେ ହିଁ ସେ ନଷ୍ଟ ହେଇଗଲେ। ତାପରେ ପରେ ମୁଁ ଭୟଭୀତ ହେଲି ପୂଜାରୀ ରଖିବା ପାଇଁ। ନିଜେ ପୂଜା କଲି, କାହିଁ ମୋର ଭୟ ଥାଏ ଦିନେ ନା ଦିନେ ପୁରୁଷ ସମାଜ ମୋତେ ବଦନାମ କରିବ ଯଦି ନାରୀମାନେ ପୂଜା କରନ୍ତି ବୋଲି। ତ ତଥାପି ମୁଁ ମାଡ଼ି ମଖିରି କ'ଣ କଲି ନା ନିଜେ ପୂଜା କଲି। ତାପରେ ମୋ ହାତକୁ ଏଠି ଭାଙ୍ଗି ଦିଆଗଲା ଏବଂ ମାଆଙ୍କ ନିର୍ଦ୍ଦେଶ ମିଳିଲା, ମୁଁ ଯେହେତୁ ଏଠି ନିଜେ ବାହାରିଛି ଏ ସ୍ଥାନରେ, ତେଣୁକରି ଏ ସ୍ଥାନରେ ମୋର ଝିଅମାନେ ହିଁ ପୂଜା କରିବେ, ତୁ ବୁଝୁନୁ କାହିଁକି, ତେଣୁ ଝିଅମାନଙ୍କୁ ଦେ ବୋଲି। ତ ସେତେବେଳେ ମୁଁ ଭୟଭୀତ ହେଇକରି ଆଗରୁ ଝିଅମାନଙ୍କୁ କିଛି କିଛି ଶିକ୍ଷା ଦେଇଥିଲି। ମୁଁ ସେମାନଙ୍କୁ ପାଠ ପଢ଼େଇ କଲେଜରେ ସେମାନଙ୍କୁ ଆଡ଼ମିସନ୍ କରିଥିଲି ମଧ୍ୟ କରି ସେମାନେ ପାଠ ପଢ଼ୁଥିଲେ ଏବଂ ତାପରେ ଏସବୁ ମନ୍ତ୍ର ସେମାନେ ତାଙ୍କୁ ଶିଖେଇଲି ଏବଂ ତାପରେ ଯଜ୍ଞ ଏଠି ଆରମ୍ଭ ହେଲା। ଯଜ୍ଞ କଲେ ସେମାନେ। ତ ଭୋଗ କେମିତି ରନ୍ଧନ ହେବ, ସେ ଭୋଗ ମଧ୍ୟ ଏ ସ୍ଥାନରେ କରିକି ସେମାନେ ଆଜି ପର୍ଯ୍ୟନ୍ତ ସେଟା ଚଳି ଆସିଛି। ଦୀର୍ଘ 30 ବର୍ଷ ଧରିକିରି। ତ ଏଠି ତାପରେ ଯେତେବେଳେ ମୋର ହାତ ଭାଙ୍ଗିଲେ, ତା ହାତ ଯେତେବେଳେ ଭଲ ହେଇଗଲା, ସେତେବେଳେ ପୁନର୍ବାର ମୁଁ କ'ଣ କଲି, ଆଉ ଥରେ ଚେଷ୍ଟା କଲି ନିଜେ ପୂଜାପୂଜି କରିବା ପାଇଁ। ତ ପୁନର୍ବାର ହାତ ଏଠି ବି ଭାଙ୍ଗିଗଲା, ଏଠି ଲୁହା ଲାଗିଛି ଏବେ ମୋ ହାତରେ। ତ ଯାହା ହାତ ଭାଙ୍ଗିଲା ପରେ ତାପରେ ସେତେବେଳେ ମୁଁ ଝିଅମାନଙ୍କୁ ଦେଇଥିଲି ଭାର। ତ ତାପରେ ଏବେ ଆଜି ମୁଁ ଦେଖୁଛି ଯେତେବେଳେ ଆଜିର ତାରିଖରେ ଯେ ସନ୍ଥକବି ଭୀମ ଭୋଇ ଏଠି ଗୋଟେ ଲେଖିଛନ୍ତି, ତାଙ୍କ ଲେଖିଛନ୍ତି ଏଟା 172 ଭଜନମା ଲେଖିଛନ୍ତି। ଯେ ସିଏ ଲେଖିଲେ ଯେ ବିଜେ କଲେ ଗୁରୁ ପୃଥିବୀ ରଖିବାକୁ ଉଦୟ ହସ୍ତପୂର୍ଣ୍ଣ ଗିରି, ଧୁନିର ପାରସ୍ୟ ଜଗି ରହିଛନ୍ତି କାଳିନ୍ଦୀ ନାମେ ସର୍ବରୀ। ତ ଏଇଟା ଧୁନି, ଆମର ବ୍ରହ୍ମଧୁନି ଜଳୁଛି, ତଳେ ଗୋଟେ ଯଜ୍ଞକୁଣ୍ଡ, ଏଠି ଗୋଟେ ଯଜ୍ଞକୁଣ୍ଡ। ତ ଏଇଠି ଆମେ ଦେଖିବା ଯେତେବେଳେ ସବୁ ଆପଣମାନେ ଦେଖିବେ ଆସିଲି, ତ ଝିଅମାନେ ଯଜ୍ଞ କରୁଛନ୍ତି। କେଉଁ ଝିଅମାନେ? ଶର୍ବରୀ, ଅର୍ଥାତ୍ ଆଦିବାସୀ ଝିଅମାନେ ଯଜ୍ଞ କରୁଛନ୍ତି। ତ ଆଦିବାସୀ ଝିଅମାନେ କାହିଁକି ଯଜ୍ଞ କରିବେ? ରାମ ଯେତେବେଳେ ବାହାରିଥିଲେ ତ୍ରେତୟା ଯୁଗରେ, ସେତେବେଳେ ଗୋଟେ ଶର୍ବରୀ ବା ଗୋଟେ ଆଦିବାସୀ ନାରୀ ଗୋଟେ ତାଙ୍କୁ ଜଗି ରହିଥିଲା, ଯେତେବେଳେ ଆସିବେ ରାମ ତାଙ୍କର ମୁଁ ଦର୍ଶନ କରିବି। ତ ସେ ଦର୍ଶନ କରି ରାମଙ୍କଠୁ ଆଶୀର୍ବାଦ ପ୍ରାପ୍ତ ହେଇଥିଲେ ଏବଂ ସେତେବେଳେ କହିଥିଲେ, ତୁମେ ଯେତେବେଳେ କଳ୍କୀ ରାମରେ ଆସିବ, ସେତେବେଳେ ତୁମଙ୍କର ଆମେ ଝିଅମାନଙ୍କୁ ତୁମେ ଅଧିକାର ମଧ୍ୟ ଦେବ, ସେତେବେଳେ ଆମେ ଆଦିବାସୀ ତୁମର ସେବା ସବୁ କରିବୁ।
ମାନେ ତ୍ରେତା ଯୁଗରେ ଯୋଉ କହିଥିଲେ ସେ ଶବରୀକୁ, ସେଇଟା ଆଜି ଲାଗୁ ହେଉଛି।
ହଁ, ତ ସେଇ ଜିନିଷଟା ଯଦିଓ ପୁରାଣରେ କୋଉଠି ବର୍ଣ୍ଣିତ ଅଛି ମୁଁ କହିପାରିବିନି, କିନ୍ତୁ ଯାହା ମୋତେ ନିର୍ଦ୍ଦେଶ ମିଳିଲା ସେ ନିର୍ଦ୍ଦେଶ ଅନୁସାରେ ମୁଁ କହୁଛି। ତେଣୁକରି ଆଦିବାସୀ ଝିଅମାନେ ଏଠି ଭୋଗ ରାନ୍ଧନ୍ତି, ପୂଜା କରନ୍ତି ଏବଂ ତା ସହିତ ଯଜ୍ଞ ମଧ୍ୟ କରନ୍ତି। ଏବଂ ଏଥିପାଇଁ ବୋଲି ମୋତେ କିଛି ମୂଲ୍ୟ ଦେବାକୁ ପଡ଼ିଲା ଏବଂ ମୋର କିଛି କିଛି ଖରାପ ଜିନିଷ ମଧ୍ୟ ଶୁଣିବାକୁ ପଡ଼ିଲା। ତଥାପି ଜଗତ କଲ୍ୟାଣ ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟା ମାଆଙ୍କ ନିର୍ଦ୍ଦେଶ ମୁଁ ଯେହେତୁ ବାହାରିଛି, ତେଣୁକରି ଏ ସ୍ଥାନରେ ଝିଅମାନେ ପୂଜା କରିବେ ଏବଂ ପୂଜା ଅଧିକାର ପାଇବେ। ମହାଲକ୍ଷ୍ମୀ ମଧ୍ୟ ବରଦାନ ମାଗିଥିଲେ। ଲକ୍ଷ୍ମୀ ଡୁଙ୍ଗରି ପର୍ବତ ଆମେ ଦେଖିଲେ, ଲକ୍ଷ୍ମୀ ଶିବ ପୂଜା କରିଥିଲେ।
ହଁ,
ଏଇ ଯେଉଁ ପଶ୍ଚିମ ଦିଗରେ ଶିବଲିଙ୍ଗ ସେଠି ଅଛନ୍ତି, ପାଦ ଚିହ୍ନ ଶିବଙ୍କର ଅଛି, ଯେଉଁଠି ବରଦାନ ଦେଇଥିଲେ ଲକ୍ଷ୍ମୀଙ୍କୁ, ସେଠି ଲକ୍ଷ୍ମୀ ମଧ୍ୟ ମାଗିଥିଲେ ଏ ସ୍ଥାନରେ ଗୋଟେ ସ୍ଥାନ ଯେଉଁଠିକି ଝିଅମାନେ ଶନିଙ୍କ ପୂଜା କରିବେ, ହନୁମାନ ପୂଜା କରିବେ, ଶିବଙ୍କ ପୂଜା କରିବେ ଏବଂ ସମସ୍ତ ଦେବାଦେବୀଙ୍କ ପୂଜା କରିବେ, ସେ ଅଧିକାର ଦିଅନ୍ତୁ।
ସମସ୍ତ ଦେବାଦେବୀଙ୍କର ପୂଜା କରିବା ଝିଅମାନେ ହିଁ କରିବେ।
ତ ସେ ଅଧିକାର ଝିଅମାନେ ପ୍ରାପ୍ତ ହେଇଛନ୍ତି।
ଦର୍ଶକ ବନ୍ଧୁ, ଏଇଠି ବଢ଼ିଆ କଥାଟି ଆମକୁ ଗୁରୁଜୀ କହିଲେ, କାହିଁକିନା ଆମ ସମାଜରେ ବର୍ତ୍ତମାନ ବି ଜାତିଭିତ୍ତିକ ଭେଦଭାବ ଚଳି ଆସୁଛି ଏବଂ ସେଇଟାକୁ ଦୂର କରିବା ପାଇଁ ଭଗବାନ ଶ୍ରୀରାମ, ଯାହାକି ଭୀମ ଭୋଇ ଲେଖିଛନ୍ତି, ଭଗବାନ ଶ୍ରୀରାମଙ୍କୁ ଯେତେବେଳେ ଶବରୀ କୋଳି ଖାଇବାକୁ ଦେଇଥିଲେ ଅଇଠା କୋଳି, ସେତେବେଳେ ଶବରୀ ଭଗବାନ ରାମଚନ୍ଦ୍ରଙ୍କୁ ପ୍ରାର୍ଥନା କରିଥିଲେ ଯେ ପ୍ରଭୁ, ଆମେ ହେଲୁ ଅଛୁଆଁ ଜାତି ଏବଂ ଆମକୁ ତ କେହି ପାଖ ପୁରାନ୍ତିନି, ତେଣୁ ଆପଣଙ୍କୁ ଆମେ ଏତିକି ପ୍ରାର୍ଥନା କରୁଛୁ ଯେ ଆପଣ ଆଗାମୀ ଦିନରେ ଆମରି ପ୍ରଜାତିର ବା ଆମରି ଜାତିର ବଂଶ ପରମ୍ପରାର ଝିଅ ବୋହୂମାନେ ହିଁ ଆପଣଙ୍କୁ ସେବା କରିବେ। ତ ଭଗବାନ ସେତେବେଳେ କହିଥିଲେ ଯେ କଳିଯୁଗରେ ମୁଁ କଳ୍କୀ ଅବତାର ନେବି ବା ମୋର ବ୍ରହ୍ମ ପ୍ରକଟ ହେବ ଏବଂ ସେତିକି ବେଳେ ସବୁ ଝିଅମାନେ ହିଁ ମୋର ଯାଗଯଜ୍ଞ କରିବେ। ଏବଂ ଆଜି ସେଇ ଯେଉଁ ପବିତ୍ର ସ୍ଥାନ, ସେଇଟା ହେଉଛି ଆମର ସମ୍ବଲପୁର ଜିଲ୍ଲା ଗୋହିରିଟିକିରା, ଏବଂ ଆଜି ଆମେ ସେଇ ପବିତ୍ର ସ୍ଥାନରେ ପହଞ୍ଚିଛୁ ଏବଂ ସେଇ ପବିତ୍ର ସ୍ଥାନ ଆମେ ଦେଖିବାକୁ ପାଇଛୁ ଯେ ଶବର ଜାତିର ଝିଅମାନେ ହିଁ ଏଠାରେ ପୂଜାଯଜ୍ଞ କରୁଛନ୍ତି। ଏବଂ ଏଥିପାଇଁ ଏଠାକାର ଯେଉଁ ଗୁରୁଜୀ ରହିଛନ୍ତି, ସେ ଯେତେବେଳେ ଆଦେଶ ପାଇଲେ ମାଙ୍କ ନିକଟରୁ, ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ବାଧାବିଘ୍ନ ଆସିଛି ଏବଂ ଆମର ଯେଉଁ ସମାଜ ଅଛି, ସମାଜର ଟାଇଟପରେ ବି ସେ ଶୁଣିଛନ୍ତି ଏବଂ ବହୁତ ନିର୍ଯାତନା ବି ସେ ରହିଛନ୍ତି। କିନ୍ତୁ ନିୟତିର ଆଗରେ ସମସ୍ତେ ଯେହେତୁ ବନ୍ଧା, ତେଣୁ ମାଙ୍କର ଯେଉଁ ନିର୍ଦ୍ଦେଶ ରହିଛି ବା ପ୍ରଭୁଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶକୁ କେହି କାଟିପାରିବେ ନାହିଁ। ତେଣୁ ଆଜି ଏହି ସ୍ଥାନରେ ଝିଅମାନେ ହିଁ ପୂଜାଯଜ୍ଞ କରିଆସୁଛନ୍ତି ଏବଂ ଏହା ବାସ୍ତବିକ ହେଉଛି ସେଇ ପବିତ୍ର ସ୍ଥଳ, ଯାହାକି ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ଏଇ ଗୋହିରିଟିକିରା ପବିତ୍ର ସ୍ଥଳକୁ ଦେଖିବାକୁ ପାଉଛନ୍ତି।
ଭିତରୁ ଆସିଲେ ଲତା, ସେଇଠି ଶିଳାରେ ପୁରା ଦେଖାଯିବ।
ବାବା, ଏଟାକୁ କୋଉ ଲତା କୁହାଯାଏ କହିଲେ ବାବା? ଏଟାକୁ କୋଉ ଲତା ବୋଲି କୁହାଯାଏ?
ନିୟନ୍ତା ଲତା, ନିୟନ୍ତା ଯେ ଭାଗ୍ୟକୁ ନିୟନ୍ତ୍ରଣ କରେ।
ନିଅନ୍ତା ଲତା ନା?
ତେଣୁ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯିବା ସେଇ ନୀଳମାଧବ ଠାକୁରଙ୍କ ନିକଟକୁ ଏବଂ ନୀଳମାଧବ ଠାକୁରଙ୍କର ଏଠି କ'ଣ ମହିମା ରହିଛି ସେ ବିଷୟରେ ଆମେ ସେଠାକାର ଗୁରୁଜୀ ଯିଏ ଅଛନ୍ତି ତାଙ୍କ ନିକଟରୁ ଆମେ ବୁଝିବା। କହିସାରିଲେ ଷ୍ଟପ୍ କରିବ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଶ୍ରୀ ପ୍ରଭୁ ନୀଳମାଧବଙ୍କ ନିକଟରେ ଏବଂ ଆପଣ ନୀଳମାଧବଙ୍କ ସେଇ ପ୍ରତିରୂପକୁ ନିଶ୍ଚୟ ଦେଖିପାରୁଥିବେ, ବହୁତ ମନଲୋଭା। ଏବଂ ନୀଳମାଧବଙ୍କର ଏଠି ଉତ୍ପତ୍ତି କେମିତି ହୋଇଛି, ତାହା ଏଠାକାର ଗୁରୁଜୀମାନଙ୍କୁ ଆମେ ପ୍ରଥମେ ବୁଝିବା। ଗୁରୁଜୀ, ନୀଳମାଧବ ଏଠି ଉତ୍ପତ୍ତି କେମିତି ହେଲେ ଏବଂ କେମିତି କ'ଣ ତାଙ୍କର ପୌରାଣିକ ମତ ରହିଛି, ତା ଆମକୁ ଦୟାକରି କହିବେ।
ତ ପୌରାଣିକ ମତରେ ଆମର ହେଉଛନ୍ତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କର ନାଭି, ନାଭିରୁ ଜନ୍ମ ହେଲେ ଦାରାସୁର କରି ତୁମେ ନେଇକି ନାଭିକୁ ନେଇକି ପୂଜା କର। ତାପରେ ନାଭି ଆସିଲା ପରେ ଦାରାସୁର ବ୍ୟାଘ୍ର ଗୁମ୍ଫା ଭିତରେ ପୂଜା କରୁଛନ୍ତି। ନାଭିରୁ ଜାତ ହେଲେ ନୀଳମାଧବ ଏବଂ ସିଏ ଜୀବନ୍ତ ମୂର୍ତ୍ତି ଭାବରେ ସେ ସ୍ଥାନରେ ପୂଜା ପୂଜି ପାଇଲେ। ତାପରେ ପୁରୀ ରାଜା ନୀଳମାଧବ ଜାଣିଲେ, ପୁରୀ ରାଜା ଆମର ହେଉଛନ୍ତି ଆମର ଇନ୍ଦ୍ରଦ୍ୟୁମ୍ନ ଜାଣିଲେ ଏବଂ ନୀଳମାଧବ ଅଛନ୍ତି ଯେହେତୁ ଶବର ରାଜ୍ୟରେ କୌଣସି ପ୍ରକାର କିଛି ବାଧା ବିଘ୍ନ କିଛି ନାହିଁ, ସେମାନେ ବହୁତ ଆନନ୍ଦରେ ଅଛନ୍ତି। ସେ ଭାବରେ ତାଙ୍କୁ ଆମେ ଆଣି ଆସିବା ପୁରୀକୁ ଭାବିକି ତାଙ୍କର ବିଦ୍ୟାପତି ବ୍ରାହ୍ମଣଙ୍କ ପଠେଇ ଲଳିତା ସାଥିରେ ବାହାଘର ହେଲା ସେ ଆଦିବାସୀ ଝିଅ ସାଥିରେ। ତାପରେ ଛଳନା କରିକିରି କେମିତି କ'ଣ ଆମେ ଜାଣିଲେ, ତା ବିଷୟରେ ଆଲୋଚନା କରିବାନି। ସେ ବ୍ରାହ୍ମଣ ଯାଇକି ନୀଳମାଧବ ଯେତେବେଳେ ଉଠିବାକୁ ଯାଇଛନ୍ତି, ସେତେବେଳେ ସେ ଅଦୃଶ୍ୟ ହେଇଯାଇଛନ୍ତି, ନାଭି ପଡ଼ି ରହିଲା। ପୁଣି ବାଙ୍କି ମୁହଁରେ ଯେଉଁ କାଠ ଆସିଲା, କାଠ ଲାଗିଲା, ବିଶ୍ୱକର୍ମା କଲେ, ସେ ଯେଉଁ କାଠ ମୂର୍ତ୍ତି ତିଆରି କରି ସେଠି ସ୍ଥାପିତ ହେଲେ ଏବଂ ତା ଭିତରେ ନାଭିକୁ ସ୍ଥାପନା କରିକିରି ସେ ଗଲା। କିନ୍ତୁ ସେ ଗୋଟେ କାହାଣୀ ସରିଲା। ତାପରେ ହରିଦାସ ଯେତେବେଳେ ଜନ୍ମ ହେଇଛନ୍ତି, ସେତେବେଳେ ସେ ଛତିଆବଟ ସେ କହିଛନ୍ତି। ଘରେ ପଚାରିଛନ୍ତି, ପ୍ରଭୁ ଆପଣ ଛତିଆବଟକୁ ଆସିବେ କି? ତ ସେତେବେଳେ ସେ କହିଛନ୍ତି ଯେ ମୁଁ ଛତିଆବଟକୁ ଯିବାର ନାହିଁ, ଆଉ ମୁଁ ଜନ୍ମ ହେବି ଗୋଟେ ନା ଜାମଳା ନଦୀର ଧାର ଯିଏ ପଦ୍ମ ପୋଖରୀ ଖ୍ୟାତ, ଜନ୍ମ ହେବି ଆପଣ ମୁଁ ନିଜେ ଜଗନ୍ନାଥ।
ଆପଣ ମୋର ଦେଖା ଦେହ ଠାକୁର।
ତ ନିଜେ ମୁଁ ଜନ୍ମ ହେବି, ତେଣୁକରି ମୋର ଛତିଆବଟ ଯିବାର କୌଣସି ଆଗ୍ରହ ନାହିଁ। କାହିଁକି ଯେତେବେଳେ ରାଜା ବି ଛାଡ଼ିବେନି କି ଭକ୍ତମାନେ ଛାଡ଼ିବେନି କି ପୁରୀବାସୀ ବି ଛାଡ଼ିବେନି।
ତେଣୁ ଜାମଳା ନଦୀ କୂଳକୁ
ତେଣୁକରି ଜାମଳା ନଦୀ କୂଳରେ ତ ହୀରାକୁଦର ପୂର୍ବ ନାମ ଥିଲା ଜାମଡ଼ା। ଜାମଳାଟା ଜାମଳା ଜାମଳା ଜାମଳାକୁ ଜାମଳା ବୋଲି କୁହାଯାଏ, ଜାମଳା ଅର୍ଜୁନ ଯେମିତି। ତ ଜାମଳା ଆମର ଥିଲା ଜାମଡ଼ା, ଜାମଳାରୁ ହୀରାକୁଦ ବନ୍ଦ ହେଲା, ତା ନାଁ ହୀରାକୁଦ ହେଇଗଲା। ତ ସେଇ ଜାମଡ଼ାର ଗୋଟେ ପଦ୍ମ ପୋଖରୀ, ପଦ୍ମ ପୋଖରୀ ନିକଟରୁ ସେ ବାହାରିଲେ ଏବଂ ଜଣେ ଡ୍ରାଇଭର ଆମର ସେ ରାତ୍ର 12ଟା ବେଳେ ପାଇଲେ। ପାଇଲା ପରେ ସିଏ ତାପରେ ପୂଜାପୂଜି କିଛି ଦିନ କଲା ପରେ ତାଙ୍କର ଦେହାନ୍ତ ହେଇଗଲା। ତାଙ୍କ ମା ଏବଂ ଭଉଣୀ 501 ଟଙ୍କା ଏବଂ ମୂର୍ତ୍ତି ଆଣି ଛାଡ଼ିଲେ, ତ ମୂର୍ତ୍ତିର ରୂପରେଖ ନଥିଲା। ତାପରେ ସେ କହିଲେ ଯେ ମୁଁ ପତିତମାନଙ୍କ ସେବା କରିବା ପାଇଁ ଟିକେ ଆସି, ତେଣୁକରି ଆମର ଗୋଟେ ଚିତ୍ରକର ଅଛନ୍ତି, ବରିଆପାଲି ଗୋଟେ ସ୍ଥାନ ଅଛି, ତାଙ୍କୁ ତୁମେ ଡାକ। ପଛେ ମୁଁ ଜାଣିଲି ଯେ ସିଏ ହେଉଛନ୍ତି ଆମର ଚମାର ଜାତିରେ ସେ ଚମାର ଥିଲେ, ସିଏ ତାଙ୍କୁ ରୂପରେଖ ଦେଲେ। ତ ପତିତ ତାରିବା ପାଇଁ ପତିତ ପାବନ ଏଲିନା ଲଗାଇ ହରି ହୋଇବେ ମୌନ। ସେ ମୌନ ହେଇକରି ବର୍ତ୍ତମାନ ବସିଛନ୍ତି ଏ ସ୍ଥାନରେ। କିନ୍ତୁ ଯିଏ ଯାହା କହିଲେ ବି ଭୀମ ଭୋଇ ଲେଖୁଛନ୍ତି, ପଟ ପଟ ମୋଟ ମୋଟ ହେଇକି ଦେଖୁଥିବେ, କିନ୍ତୁ କଥା କାହାକୁ କହିବେନି, ଚୁପଚାପ କରି ବସିଥିବେ। ତାପରେ ସେ ଲେଖିଲେ ଯେ ମହାତେଜ ବେନି ପ୍ରକାଶ ପ୍ରକାଶ ମେଦିନୀ କୋଟିଏ ଅରୁଣ କାନ୍ତି, ଜଗତ ଭଗତ ଦେଖନ୍ତୁ ସମସ୍ତେ ପ୍ରଭୁଙ୍କ ନୀଳମୂର୍ତ୍ତି। ତ ସେ ନୀଳମୂର୍ତ୍ତିକୁ ଯିଏ ଦର୍ଶନ କରିବେ ସିଏ ହେଉଛନ୍ତି ନୀଳମାଧବ ଏବଂ ତାଙ୍କର ମୁକ୍ତି ପଥ ସୁନିଶ୍ଚିତ। ଏବଂ ଏଇ ଯେଉଁ ନିୟନ୍ତରତା ଆସିକି ଏଇଠି ଯେଉଁ ସରିଯାଇଛି, ଏଇ ମନ୍ଦିର ଉପରେ ସେ ତାଙ୍କର ସରିଛି। ତ ଏଇ ସେପଟେ ରହିଲା ଆମର କିଏ? ଜଗନ୍ନାଥ ରହିଲେ ତଳେ, ଏଠି ରହିଲେ ନୀଳମାଧବ। ଜଗନ୍ନାଥ ଆସିଲେ ଶ୍ରୀକ୍ଷେତ୍ର ପୁରୀରେ ଭାଗବତ ଯାହା ଜଗନ୍ନାଥ କହିଲେ ଯେ ନୀଳାଚଳରେ ଜଗନ୍ନାଥ, ଅନ୍ତର୍ଧ୍ୟାନ ଶ୍ରୀ ଗୋପତ। ଗୁପ୍ତ ସ୍ଥଳକୁ ସେ ବି ଆସିଗଲେଣି, ଜଗନ୍ନାଥ ସେଠି ରହିଲେ ଏବଂ ନୀଳମାଧବ ଏଠି ରହିଲେ, ମଝିରେ ରହିଲା ଡୋରି। ତ ସେଇ ଡୋରିରେ ଯେଉଁମାନେ ମାଆଙ୍କ ପାଖରେ ପୂଜାପୂଜି କରିକିରି ଗୁଆଟିଏ ଚୁଡ଼ିଟିଏ ଚୁନରି ମାଙ୍କଡ଼ ଚଢ଼ିକି ଯେଉଁମାନେ ବାନ୍ଧନ୍ତି, ମାନସିକ କରନ୍ତି, ମାନସିକ ତାଙ୍କର ପୂରଣ ହେଇ ଆସୁଛି ପ୍ରାୟ ଆମେ ଦେଖୁଛୁ। ତେଣୁକରି ଇଏ ହେଉଛି ରହସ୍ୟମୟ ସ୍ଥଳ, ରହସ୍ୟମୟ ନୀଳମାଧବ। ତେଣୁ ଯିଏ ବିଶ୍ୱାସ କଲେ ତାଙ୍କ ପାଇଁ ସବୁ ଠିକ, ଯିଏ ବିଶ୍ୱାସ କରିବେ ତାଙ୍କ ପାଇଁ
ତ ଦର୍ଶକ ବନ୍ଧୁ, ଆପଣମାନେ ଯେ ନୀଳମାଧବଙ୍କ ମହିମା ଶୁଣୁଥିଲେ ଏବଂ ଆଜି ଆମେ ଏଇଠି ଗୋଟେ କଥା ସ୍ପଷ୍ଟ କରିଦେବୁ ଯେ ଆମେ ଯୋଉ କହୁଛୁ ଯେ ଜଗନ୍ନାଥ ମହାପ୍ରଭୁ ଦିନେ ଛତିଆ ପଳେଇବେ, ଜଗନ୍ନାଥ ମହାପ୍ରଭୁ ଛତିଆ ଯିବେ ନାହିଁ। ଓ ଜଗନ୍ନାଥ ମହାପ୍ରଭୁ ଆସି ଏଇଠି ବିରାଜମାନ କରିସାରିଛନ୍ତି ନୀଳମାଧବ ରୂପରେ ଏବଂ ଏଇଠାରୁ ହିଁ ସେ ତାଙ୍କର ଗୁପ୍ତ ଲୀଳା ହିଁ ଆରମ୍ଭ କରିବେ। ଏବଂ ବର୍ତ୍ତମାନ ଯେହେତୁ ଆମର ମିଶ୍ରଣ ଯୋଗ ଚାଲିଛି, ତେଣୁକରି ପ୍ରଭୁ ସମସ୍ତଙ୍କୁ ତାଙ୍କର ସେଇ ଚକା ଆଖିରେ ଦେଖୁଛନ୍ତି ମୌନ ଅବସ୍ଥାରେ। ଯେତେବେଳେ ସେଇ ପାପର ଭାରସାମ୍ୟ ଅଧିକ ବଢ଼ିଯିବ, ସେ ସ୍ୱୟଂ ନିଜର ଲୀଳା ପ୍ରକଟ କରିବେ। ତ ଆମର ଅଚ୍ୟୁତାନନ୍ଦ ଯୋଉ କହିଥିଲେ ଯେ ରୁଷିଆକୁ ରୁଷିଆ ମହାପ୍ରଭୁ ଜଗନ୍ନାଥ ଯୋଉ ଘେନିକି ନେଇଯିବ, ଗୁପ୍ତରେ ଯୋଉ ନେଇକି ପଳେଇବ, ଜଗନ୍ନାଥ ମହାପ୍ରଭୁ ଗୁପ୍ତରେ ଯାଇସାରିଲେଣି ଏବଂ ରୁଷିଆ ଏବଂ
ଗୁପ୍ତରେ ନେଇକି ପଳେଇବେ। ୟୁକ୍ରେନ ଭିତରେ
ୟୁକ୍ରେନ ଭିତରେ ଯୋଉ ଯୁଦ୍ଧ ଚାଲିଛି, ତାର ଭୟାବହ ଧ୍ୱଂସଲୀଳା ଆପଣମାନେ ଦେଖିପାରୁଛନ୍ତି। ଏଇଟା ହେଉଛି ଶ୍ରୀ ଠାକୁରଙ୍କ ଇଚ୍ଛା। ତେଣୁ ଆମେ ବେଳହୁଁ ଯଦି ସାବଧାନ ନ ହେବା, ଆଗାମୀ ଦିନରେ ଆମେ ଆହୁରି ଅସୁବିଧାର ସମ୍ମୁଖୀନ ହେବା, ଏଥିରେ ତିଳେ ହେଲେ ଅସତ୍ୟ କିଛି ନୁହଁ। ତେଣୁ ଆମେ ବେଳହୁଁ ସାବଧାନ ହେଲେ ଆଗାମୀ ପିଢ଼ି ଏବଂ ଆମେ ଆମ ନିଜକୁ ମଧ୍ୟ ସୁରକ୍ଷିତ ରଖିପାରିବା। ଏହା ହେଉଛି ଭଗବାନଙ୍କ ନିର୍ଦ୍ଦେଶ। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି।
ପୁଣି ଆମେ ଅନ୍ୟ ଏକ ଅଧ୍ୟାୟରେ ଆଲୋଚନା କରିବା ଅନ୍ୟ ଭଗବାନଙ୍କ ଅନ୍ୟ ଏକ ମହିମା ବିଷୟରେ ଏବଂ ଏହି ବ୍ରହ୍ମସ୍ଥଳ ବିଷୟରେ। ରହୁଛି, ଧନ୍ୟବାଦ, ନମସ୍କାର।